ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ଆସନ୍ତାକାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା। ତେବେ ସ୍ୱାଭାବିକ ସ୍ଥିତିକୁ ଫେରୁଛି ମୌସୁମୀ ବାୟୁ। କାଲିଠୁ ବଦଳିଯିବ ପାଗ। 6 ତାରିଖରୁ ବଡ଼ ବର୍ଷା, ତାତିରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। କାଲିଠୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନଟି କରାଯାଇଅଛି। ଆସନ୍ତା 2-3 ଦିନ ଧରି ଉପକୂଳ ଓଡ଼ିଶା ସମେତ ରାଜ୍ୟର ଅଧିକାଂଶରେ ଘଡ଼ଘଡ଼ି ସହ ବର୍ଷା ହେବ। ତେବେ କାଲିଠାରୁ ରାଜ୍ୟର 10ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କାଟି ରହିଅଛି। 6 ତାରିଖରୁ ବର୍ଷାର ପରିମାଣ ବୃଦ୍ଧି ପାଇବ। ଏହାକୁ ଦୃଷ୍ଟିରେ ରଖି ପାଞ୍ଚଟି ଜିଲ୍ଲାକୁ ଅତି ପ୍ରବଳ ଓ 14ଟି ଜିଲ୍ଲାରୁ ପ୍ରବଳରୁ ପ୍ରବଳ ବର୍ଷା ନେଇ ଚେତାବନୀଟି ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିଭଳି 7 ତାରିଖ ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଶ୍ରୀନଗରରେ 122 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ବିହାରରେ ଫୁଲୁଛି ନଦୀ, ରାଜସ୍ଥାନରେ ମୂଷଳଧାରାର ବର୍ଷା। ତେବେ ଦେଶବ୍ୟାପୀ ବର୍ଷା ଜାରି ରହିଅଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଥିବା ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନାଟି ଜାରି କରାଯାଇଅଛି। ଶ୍ରୀନଗରରେ ଜୁନ୍ ଜୁଲାଇରେ ହୋଇଥିବା ବର୍ଷା ବିଗତ 122 ବର୍ଷର ରେକର୍ଡ ଭାଙ୍ଗିଅଛି। ବୁଧବାର ଦିଲ୍ଲୀର କିଛି ଅଞ୍ଚଳରେ ସାମାନ୍ୟ ବର୍ଷା ହୋଇଅଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଦିଲ୍ଲୀରେ ବର୍ଷା ହେବାର ଆଶଙ୍କାଟି ଅଧିକ ରହିଅଛି। ରାଜସ୍ଥାନରେ ବର୍ଷା ଜାରି ରହିଅଛି। ବିଗତ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ସ୍ଥାନରେ ମୂଷଳଧାରାରେ ବର୍ଷା ହୋଇଅଛି। ସିରୋହିର ମାଉଣ୍ଟର ଆବୁରେ 134 ମିଲିମିଟର ବର୍ଷା ରେକର୍ଡ କରାଯାଇଅଛି। ଚଳିତ ମୌସୁମୀ ଋତୁରେ ବୁଧବାର ରାଜ୍ୟରେ ଦ୍ୱିତୀୟ ଦିନରେ ସର୍ବାଧିକ ବର୍ଷା ହୋଇଅଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଅଲୱର, ଝାଲୱଡ଼, ଝୁଝୁସୁ, ସିକର, ଚୁରୁ ସହିତ ଅନ୍ୟ ଜିଲ୍ଲାରେ ଭାରୀ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସତର୍କ ସୂଚନାଟି ଜାରି କରିଅଛି। ବର୍ଷା ଯୋଗୁଁ ବିହାରରେ ନଦୀଗୁଡ଼ିକର ଜଳସ୍ତର ବଢ଼ିବାରେ ଲାଗିଅଛି। ଲଗାତାର ବର୍ଷା ଯୋଗୁଁ ନଦୀଗୁଡ଼ିକ ବିପଦ ସଂକେତ ବଢ଼ିଅଛି। କୋଶି, କମଳା, ବାଲନ, ଗଣ୍ଡକ, ବାଗମୀ ଓ ମହାନନ୍ଦା ଫୁଲି ଉଠୁଅଛି। ପାଣିପାଗ ବିଭାଗ କହିଅଛି ଯେ ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ବିହାରରେ ଅଧିକାଂଶ ଜିଲ୍ଲାରେ ହାରାହାରି 50% ବର୍ଷା ରେକର୍ଡ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟର ସମସ୍ତ ଜୁନିୟର କଲେଜଗୁଡ଼ିକରେ ଲାଗୁ ହେବ ଟୋଲ୍ ଫ୍ରି ବ୍ୟବସ୍ଥା, ଗଣଶିକ୍ଷା ବିଭାଗର ନୂଆ ପ୍ରୟାସ। ତେବେ ପୂର୍ବରୁ ରାଜ୍ୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଟୋଲ୍ ଫ୍ରି ବ୍ୟବସ୍ଥା ରହିଅଛି। ଏହି ବ୍ୟବସ୍ଥା ମାଧ୍ୟମରେ ସ୍କୁଲରେ ଶିକ୍ଷକ କାର୍ଯ୍ୟକଳାପ ସହିତ ଶିକ୍ଷାଦାନ ବ୍ୟବସ୍ଥା ଓ ଅନ୍ୟାନ୍ୟ ପ୍ରସଙ୍ଗରେ ସରକାରଙ୍କୁ ଅବଗତ କରାଯାଇଥାଏ। ଏହି ବ୍ୟବସ୍ଥା ଦ୍ୱାରା ରାଜ୍ୟର ଅନେକ ସ୍କୁଲରେ ବିଶେଷ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ଏବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜୁନିୟର କଲେଜରେ ଏହା ଲାଗୁ କରାଯିବା ନେଇ ପ୍ରୟାସଟି ଆରମ୍ଭ କରିଅଛି। ଏଣିକି ରାଜ୍ୟରେ ସମସ୍ତ ଜୁନିୟର କଲେଜ ଏବଂ ସ୍ୱତନ୍ତ୍ର ଟୋଲ୍ ଫ୍ରି ନମ୍ବର ଲାଗୁ ହେବ। ଏହାଦ୍ୱାରା କଲେଜର ଶିକ୍ଷା ପ୍ରଦାନ ପ୍ରସଙ୍ଗଠାରୁ ଆରମ୍ଭ କରି ସମସ୍ତ ସମସ୍ୟା ବିଷୟରେ ପିଲାମାନେ ସିଧାସଳଖ ଭାବରେ ନିକଟରେ ଅଭିଯୋଗ କରିପାରିବେ। ଦୈନିକ କେତେ ସମୟ କ୍ଲାସ୍ ହେଲା, ଶିକ୍ଷାଦାନର ମାନ, ବିଶୃଙ୍ଖଳା ଆଦି ବିଷୟରେ ପିଲାମାନେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, 4% ବଢ଼ିଲା ମହଙ୍ଗା ଭତ୍ତା, କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 2 ମାସର ଏରିୟର। ତେବେ କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ଡିଏ ବଢ଼ିଅଛି। ଚଳିତ ଥର କର୍ମଚାରୀଙ୍କ ଡିଏ 4% ବୃଦ୍ଧି ପାଇବା ବେଳେ ମହଙ୍ଗା ଭତ୍ତା ଏବେ ମୋଟ 38 ପ୍ରତିଶତରେ ପହଞ୍ଚିଅଛି। ଗତ ଜୁନ୍ ମାସରେ All India Consumer Price Index Industrial ୱାର୍କର୍ସର ତଥ୍ୟ ଆସିବା ପରେ ଡିଏରେ ବଡ଼ ଧରଣର ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଅଛି। ଏବେ ଏହାର ଫଳାଫଳ ସାମ୍ନାକୁ ଆସିସାରିଅଛି। ଏକ ବିଶେଷ ସୂତ୍ରରୁ ମିଳିଥିବା ଖବର ମୁତାବକ କେନ୍ଦ୍ରୀୟ କର୍ମଚାରୀ ଡିଏ 4% ବୃଦ୍ଧି ଘଟିଅଛି। ଏନେଇ ସରକାର ତରଫରୁ ସ୍ଥିର କରାଯାଇଅଛି। ସାଧାରଣ ଭାବେ ଡିଏର ବୃଦ୍ଧି ଆଇସିପିଆଇ ସଂଖ୍ୟା ଉପରେ ନିର୍ଭର କରିଥାଏ। ଆଇସିପିଆଇ ପ୍ରଥମ 6 ମାସର ସଂଖ୍ୟା ଜାରି କରାଯାଇଅଛି। ତେବେ ସରକାରଙ୍କ ଏହି ନିଷ୍ପତ୍ତିରେ କେନ୍ଦ୍ରୀୟ କର୍ମଚାରୀ ଓ ପେନ୍ସନରୁ ଫାଇଦା ମିଳିବ। ତେବେ ବର୍ଦ୍ଧିତ ଡିଏ ଚଳିତ ବର୍ଷ ଜୁଲାଇରୁ ଲାଗୁ ହୋଇଥିବା ବେଳେ ଏହା ସେପ୍ଟେମ୍ବର ମାସ ସାଲାରୀ ସହ ଯୁକ୍ତ ହୋଇ ଆସିବ। ଅର୍ଥାତ୍ କର୍ମଚାରୀ ଖାତାକୁ ଜୁଲାଇ ଓ ଅଗଷ୍ଟ ମାସରେ ଏରିୟର ପଇସା ଆସିବ। ଆଗକୁ ପର୍ବପର୍ବାଣୀ ଋତୁ ଆସୁଥିବା ବେଳେ କେନ୍ଦ୍ରୀୟ କର୍ମଚାରୀଙ୍କ ଆକାଉଣ୍ଟକୁ ମୋଟା ଅଙ୍କର ଅର୍ଥ ଆସିବ। ପରବର୍ତ୍ତୀ ଖବର, ବର୍ଷା ଅଭାବରୁ ଧାନ ଚାଷ ପ୍ରଭାବିତ, ଭାରତ ପାଇଁ ବିଶ୍ୱରେ ଦେଖାଦେବ ଖାଦ୍ୟ ସଙ୍କଟ। ତେବେ ଭାରତରେ ବର୍ଷା ଅଭାବ ଯୋଗୁଁ ଧାନ ଚାଷ ଗୁରୁତର ଭାବରେ ପ୍ରଭାବିତ ହୋଇଅଛି। ଚଳିତ ବର୍ଷ ଯେତିକି ଜମିରେ ଧାନ ଚାଷ ହୋଇଛି, ତାହା 3 ବର୍ଷ ଠାରୁ ସବୁଠୁ କମ୍ ରହିଅଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଖାଦ୍ୟକୁ ନେଇ ଅଭାବ ସ୍ଥିତି ରହିଥିବା ବେଳେ ଭାରତରେ ଧାନ ଚାଷ ପ୍ରଭାବିତ ହୋଇଥିବାରୁ ସମଗ୍ର ବିଶ୍ୱରେ ଗୁରୁତର ଖାଦ୍ୟ ସଙ୍କଟ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଅଛି। ଗତବର୍ଷ 13% କମ୍ ଜମିରେ ଧାନ ଚାଷ ହୋଇଅଛି। ଭାରତ ହେଉଛି ଚାଉଳର ସର୍ବବୃହତ୍ତମ ରପ୍ତାନିକାରୀ ଦେଶ। ବ୍ୟବସାୟୀମାନେ ଆଶଙ୍କା ପ୍ରକଟ କରିଛନ୍ତି ଯେ ଯଦି ଭାରତ ଧାନ ଉତ୍ପାଦନ ହ୍ରାସ ପାଇବ, ତେବେ ନିଜ ଦେଶର ଆବଶ୍ୟକତା ପୂରଣ କରିବା ସହ ଦରଦାମ ସ୍ଥିତିର ମୁକାବିଲା କରିବା ଲାଗି ଭାରତ ସରକାର ଏହାର ରପ୍ତାନି ଉପରେ କଟକଣା ଲଗାଇ ପାରନ୍ତି। ତାହା ହେଲେ ଭାରତୀୟ ଚାଉଳ ଉପରେ ନିର୍ଭରଶୀଳ ଥିବା ଅନ୍ୟ ଦେଶ କୋଟି କୋଟି ଲୋକ ପ୍ରଭାବିତ ହେବେ। ବିଶ୍ୱର 40% ଚାଉଳ ଚାହିଦା ଭାରତ ପୂରଣ କରୁଥିବାରୁ ଏଠାରେ ଚାଷ ପ୍ରଭାବିତ ହେବା ନିଶ୍ଚିତ ରୂପରେ ସମଗ୍ର ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଅଛି। ଦରଦାମ ବୃଦ୍ଧି ମୁକାବିଲା ଲାଗି ଭାରତର ସରକାର ଗହମ ଓ ଚିନି ଉପରେ ରପ୍ତାନି ଉପରେ କଟକଣା ଲଗାଇ ସାରିଛନ୍ତି। ବର୍ଷା ଅଭାବ ଯୋଗୁଁ ଧାନ ଚାଷ ହେଉଥିବା ପ୍ରମୁଖ ରାଜ୍ୟ ପଶ୍ଚିମବଙ୍ଗ, ଓଡ଼ିଶା ଓ ଛତିଶଗଡ଼ର କେତେକ କିସମର ଚାଉଳ ମୂଲ୍ୟରେ 10% ବୃଦ୍ଧି ହୋଇସାରିଲାଣି। ପରବର୍ତ୍ତୀ ଖବର, ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟରେ ହେବ ସନାତନ ଧର୍ମର ପାଠପଢ଼ା, ଚାଲିଛି ପ୍ରସ୍ତୁତି। ତେବେ ଉତ୍ତରପ୍ରଦେଶର ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟର ଇସଲାମିକ୍ ଷ୍ଟଡିଜ୍ ବିଭାଗ ଖୁବ୍ ଶୀଘ୍ର ସନାତନ ଧର୍ମର ଶିକ୍ଷା ମଧ୍ୟ ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ର ଛାତ୍ରଛାତ୍ରୀଙ୍କୁ ନିଯୁକ୍ତି ଦେବେ। ଏ ସଂକ୍ରାନ୍ତରେ ଇସଲାମିକ୍ ଷ୍ଟଡିଜ୍ ବିଭାଗର ଚେୟାରମ୍ୟାନ୍ ପ୍ରଫେସର ମହମ୍ମଦ ଇସମାଇଲ କୁଳପତିଙ୍କୁ ପତ୍ର ମଧ୍ୟ ଲେଖିଛନ୍ତି। ପତ୍ରରେ କୁହାଯାଇଅଛି ଯେ ଇସଲାମିକ୍ ଷ୍ଟଡିଜ୍ ବିଭାଗରେ ନୂଆ କୋର୍ସ ଆରମ୍ଭ କରାଯାଉଅଛି, ଯାହାର ନାମ କମ୍ପାରେଟିଭ୍ ରିଲିଜନ, ସନାତନ ଧର୍ମ। ଏହି ପାଠ୍ୟକ୍ରମ ମାଧ୍ୟମରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ସନାତନ ଧର୍ମ ପାଠ ପଢ଼ାଯିବ। ଆଲିଗଡ଼ର ମୁସଲିମ ବିଶ୍ୱବିଦ୍ୟାଳୟର ଜନସମ୍ପର୍କ ବିଭାଗର ଅଧିକାରୀ ଉମର ପରିଜାଦା କହିଛନ୍ତି ଯେ ଏମ୍ୟୁର ଥିଓଲୋଜି ବିଭାଗରେ ଗତ 50 ବର୍ଷ ହେବ ସମସ୍ତ ବର୍ଗର ଧର୍ମ ସମ୍ପର୍କରେ ପଢ଼ାଯାଉଅଛି। ଏବେ ଏହି କ୍ରମକୁ ଆଗକୁ ବଢ଼ାଯିବା ପାଇଁ ନିଷ୍ପତ୍ତି ନିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦେଶର ଦ୍ୱିତୀୟ ସର୍ବାଧିକ ବୁଲା କୁକୁର। ତେବେ ଓଡ଼ିଶାରେ ଅଛନ୍ତି ମାଳ ମାଳ ବୁଲା କୁକୁର। ସଂଖ୍ୟା ଏତେ ଅଧିକ ଯେ ଦେଶରେ ହେଉଛି ଦ୍ୱିତୀୟ ସର୍ବାଧିକ। ଉତ୍ତରପ୍ରଦେଶର ସର୍ବାଧିକ 20.59 ଲକ୍ଷ ବୁଲା କୁକୁର ଥିବାବେଳେ ଓଡ଼ିଶାରେ 17.34 ଲକ୍ଷ ରହିଛନ୍ତି। ଉଦ୍ବେଗର ବିଷୟ ହେଉଛି, 2012 ମସିହାରେ ଓଡ଼ିଶାରେ ବୁଲା କୁକୁରଙ୍କ ସଂଖ୍ୟା 8.62 ଲକ୍ଷ ଥିବାବେଳେ 2019 ବେଳକୁ ଏହା କମିବା ବଦଳରେ 100% ବୃଦ୍ଧି ପାଇଅଛି। ସଂସଦରେ ଏକ ଲିଖିତ ପ୍ରଶ୍ନ ଉତ୍ତରରେ ଏହି ସୂଚନାଟି ଦେଇଛନ୍ତି କେନ୍ଦ୍ର ଏବଂ ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ପରସୋତ୍ତମ ରୂପାଲା। ଓଡ଼ିଶାକୁ ବାଦ ଦେଲେ ମହାରାଷ୍ଟ୍ରରେ 12.76 ଲକ୍ଷ, ରାଜସ୍ଥାନରେ 12.75 ଲକ୍ଷ, କର୍ଣ୍ଣାଟକରେ 11.41 ଲକ୍ଷ, ପଶ୍ଚିମବଙ୍ଗରେ 11.40 ଲକ୍ଷ, ମଧ୍ୟପ୍ରଦେଶରେ ବୁଲା କୁକୁରଙ୍କ ସଂଖ୍ୟା 10.9 ଲକ୍ଷ ରହିଅଛି। ଦେଶରେ ବର୍ତ୍ତମାନ 153.9 ଲକ୍ଷ ବୁଲା କୁକୁର ଥିବାବେଳେ 2012 ମସିହାରେ ଏହା 171.38 ଲକ୍ଷ ରହିଥିଲା। ରାଜଧାନୀ ସମେତ ରାଜ୍ୟରେ ବୁଲା କୁକୁରଙ୍କ ନିୟନ୍ତ୍ରଣ କରିବା ଲାଗି ବନ୍ଧ୍ୟାକରଣ କରାଯାଉଅଛି। ପରବର୍ତ୍ତୀ ଖବର, ଜାଣି ରଖନ୍ତୁ ଟ୍ରାଫିକର ଏହି ନୂଆ ସିଗ୍ନାଲ, ନହେଲେ ଫସି ପାରନ୍ତି। ତେବେ ସୋସିଆଲ ମିଡିଆରେ ଅନେକ ଗୁଡ଼ିଏ ଫଟୋ ଏବଂ ଭିଡ଼ିଓ ପୋଷ୍ଟ କରାଯାଇଥାଏ। ଏହାରି ଭିତରେ ମଧ୍ୟରେ ଗୋଟିଏ ଟ୍ୱିଟର ଏକ ଅଜବ ପ୍ରକାର ଫଟୋ ସେୟାର କରି ବେଙ୍ଗାଲୁରୁ ପୋଲିସକୁ ପ୍ରଶ୍ନ କରାଯାଇଥିଲା, ଯାହାର ଉତ୍ତର ରଖିଛି ବେଙ୍ଗାଲୁରୁ ପୋଲିସ। ରାସ୍ତାରେ ଲାଗିଥିବା ଏକ ଟ୍ରାଫିକ ଏକ ଅଜବ ଏବଂ ନୂଆ ସିଗ୍ନାଲକୁ ନେଇ ଲୋକମାନଙ୍କ ମଧ୍ୟରେ ଆଶଙ୍କା ଏବଂ ଅନେକ ପ୍ରଶ୍ନ ଦେଖିବାକୁ ମିଳିଅଛି। ଏକ ଟ୍ରାଫିକ ବୋର୍ଡର ଚାରି ଡଟ୍ସ ଦେଖିବାକୁ ମିଳିଅଛି। ଏହି ଫଟୋର କ୍ୟାପସନରେ ଲେଖାଯାଇଅଛି ଯେ ଏହା ଯେଉଁ ପ୍ରକାର ଟ୍ରାଫିକ ସିଗ୍ନାଲ, ତେବେ ଏହି ସିଗ୍ନାଲକୁ ପରଫର୍ମ ସିଗ୍ନାଲ ଠିକ୍ ପୂର୍ବରୁ ଦେଖାଯାଉଅଛି। ଟ୍ୱିଟରରେ ଏହାର ଏକ ଫଟୋ ପୋଷ୍ଟ କରିବା ସହ ଟ୍ରାଫିକ ପୋଲିସକୁ ଟ୍ୟାଗ୍ କରିଛନ୍ତି ଜଣେ ବ୍ୟକ୍ତି। ଏହି ସିଗ୍ନାଲକୁ ବୁଝିବା ଲୋକଙ୍କ ପାଇଁ ଟିକିଏ କଷ୍ଟକର ହୋଇପଡ଼ିଅଛି, ତେଣୁ ଟ୍ରାଫିକ ପୋଲିସକୁ ଏହାର ଉତ୍ତର ପଚରାଯାଇଅଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ଶିକ୍ଷକ ନିଯୁକ୍ତି ମାମଲା, ବଢ଼ିଲା ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀଙ୍କ ରିମାଣ୍ଡ ଅବଧି। ତେବେ ଆଉ 2 ଦିନ ବଢ଼ିଲା ରିମାଣ୍ଡ ଅବଧି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା ପରେ ଗିରଫ ହୋଇଥିବା ପାର୍ଥ ଚାଟାର୍ଜୀ ଏବଂ ଅର୍ପିତା ମୁଖାର୍ଜୀ ଶୁକ୍ରବାର ଯାଏ ରିମାଣ୍ଡରେ ରହିବେ। ଗତକାଲି ଇଡି 10 ଦିନିଆ ରିମାଣ୍ଡରେ ନେବା ପରେ କୋର୍ଟରେ ହାଜର କରିଥିଲା। ଏହାପରେ ଇଡି ପାର୍ଥଙ୍କୁ 4 ଦିନ ଏବଂ ଅର୍ପିତାଙ୍କୁ 3 ଦିନରେ ରିମାଣ୍ଡ ନେବାକୁ ଆବେଦନ କରିଅଛି। କିନ୍ତୁ କୋର୍ଟ ଉଭୟଙ୍କୁ 2 ଦିନ ପାଇଁ ରିମାଣ୍ଡର ଅନୁମତି ଦେଇଅଛି। କୋର୍ଟ କହିଅଛନ୍ତି, ଇଡି ଅଧିକାରୀମାନେ ଚାହିଁଲେ ଅର୍ପିତାଙ୍କୁ ତାଙ୍କ ଓକିଲ ଭେଟି ପାରିବେ। ଇଡି ମଧ୍ୟ ଆଇନଗତ ଆଲୋଚନା ପାଇଁ ଓକିଲ ଦେଖା କଲେ କୌଣସି ସମସ୍ୟା ନାହିଁ ବୋଲି କହିଛନ୍ତି। କିନ୍ତୁ ଭେଟଘାଟ ବେଳେ ଇଡି ଅଧିକାରୀ ଉପସ୍ଥିତ ରହିବେ। ଶିକ୍ଷକ ନିଯୁକ୍ତି ଘୋଟାଲାରେ ଇଡି ଅର୍ପିତାଙ୍କ ବିଭିନ୍ନ ଠିକଣାରେ ରେଡ୍ କରି ନଗଦ 50 କୋଟି ଟଙ୍କା ଓ ସୁନା ଅଳଙ୍କାର ଜବତ କରିଅଛି। ଜବତ ଟଙ୍କା ତାଙ୍କ ଅଜାଣତରେ ରହିଥିବା ଅର୍ପିତା କହିଥିବା ବେଳେ ପାର୍ଥ ମଧ୍ୟ ସହଯୋଗୀ ଅର୍ପିତାଙ୍କ ଘରୁ ଜବତ ହୋଇଥିବା ଟଙ୍କା ତାଙ୍କର ନୁହେଁ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାଗିଂ ରୋକିବା ନେଇ ରାଜ୍ୟ ସରକାରଙ୍କ କଠୋର ନିୟମ, ୟୁନିଭର୍ସିଟି ଓ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ତେବେ ସିନିୟର ରାଗିଂ କାରଣରୁ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟା କରିବା ପରେ ସାରା ରାଜ୍ୟରେ ଏହାକୁ ନେଇ ତୁମ୍ବି ତୋଫାନ ଦେଖାଯାଇଥିଲା। ତେବେ ଏହା ମଧ୍ୟରେ ରାଜ୍ୟରେ ଏକାଧିକ ଶିକ୍ଷାନୁଷ୍ଠାନରେ ଜୁନିୟର ଛାତ୍ରଛାତ୍ରୀମାନେ ସିନିୟରଙ୍କ ଦ୍ୱାରା ରାଗିଂର ଶିକାର ହେଉଥିବା ଦେଖାଯାଉଅଛି। ତେଣୁ ରାଗିଂକୁ ରୋକିବା ପାଇଁ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ଶିକ୍ଷାନୁଷ୍ଠାନମାନଙ୍କରେ ରାଗିଂ ରୋକିବାକୁ ଉଚ୍ଚଶିକ୍ଷା ଶିକ୍ଷା ବିଭାଗର ନୂଆ ପଦକ୍ଷେପ ଗ୍ରହଣ କରିଅଛି। ଏନେଇ ସମସ୍ତ ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜର କର୍ତ୍ତୃପକ୍ଷ ଉଚ୍ଚଶିକ୍ଷା ସଚିବଙ୍କ ପକ୍ଷରୁ ଚିଠି ମଧ୍ୟ ପଠାଯାଇଅଛି। ଶିକ୍ଷାନୁଷ୍ଠାନମାନଙ୍କରେ ଆଡମିସନ କରୁଥିବା ପିଲାମାନଙ୍କୁ ଆଣ୍ଟି ରାଗିଂ ବିଷୟରେ ଅବଗତ କରାଯିବ। ଅନଲାଇନ୍ ଅଫଲାଇନରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ଅଣ୍ଡରଟେକିଂ ବାଧ୍ୟତାମୂଳକ ରହିବ। ଲିଫଲେଟ୍ରେ କିମ୍ବା କଲେଜ କାନ୍ଥରେ ହେଲ୍ପଲାଇନ୍ ନମ୍ବର ଲେଖାଯିବ। ଶିକ୍ଷାନୁଷ୍ଠାନରେ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ପିଲାମାନଙ୍କୁ ସତର୍କ କରାଯିବ। ଆଣ୍ଟି ରାଗିଂ ସ୍କ୍ୱାଡ୍ ଶିକ୍ଷାନୁଷ୍ଠାନ, କ୍ଲାସରୁମ୍ ଓ ହଷ୍ଟେଲ ଆଦି ବୁଲି ସ୍ଥିତି ସମୀକ୍ଷା କରିବେ। ଯଦି କୌଣସି ପିଲା ରାଗିଂ କରୁଥିବା ବା ଉସ୍କାଉଥିବା ନେଇ ପ୍ରମାଣ ମିଳେ, ତାଙ୍କ ବିରୋଧରେ ଏଫଆଇଆର୍ ଦାୟର କରାଯିବ। ଉକ୍ତ ଏଫଆଇଆର୍ର ପଦକ୍ଷେପକୁ ଅପେକ୍ଷା ନକରି କଲେଜ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶନାମାଟି ଜାରି କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।